ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଔରା କ୍ଲିୟର୍ ଏକ୍ସପର୍ଟ ଏବଂ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର_ବୋହୂ_ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜିର ଟପିକ୍ କ'ଣ ଆପଣ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି। ଆଜିର ଟପିକ୍ ହେଉଛି, ଆପଣ ଏମିତି କ'ଣ କଲେ ଆପଣଙ୍କ ଘରେ ଯିଏ ଆପଣଙ୍କ ସହିତ ଶତ୍ରୁତା କରୁଛି, ଆପଣଙ୍କୁ ଭଲ ପାଉନି, ବା ଆପଣ ତାକୁ ଶତ ଚେଷ୍ଟା କରିକି ମଧ୍ୟ ବହୁତ ଭଲ ବ୍ୟବହାର ଦେଖେଇକି ତା ପାଇଁ ବହୁତ ଭଲ କିଛି କଲା ପରେ ମଧ୍ୟ ସିଏ ସବୁବେଳେ ଆପଣଙ୍କ ସହିତ ଶତ୍ରୁତା କରୁଛି, ତ ସେଇଭଳି ଲୋକକୁ ନିଜ ଅକ୍ତିଆରକୁ ଆଣିବାକୁ ବା ସେଇଭଳି ଲୋକର ସ୍ନେହ ଶ୍ରଦ୍ଧା ପାଇବାକୁ ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ମୁଁ ଚ୍ୟାନେଲରେ କେବେ ବି କାହାର କ୍ଷତି ହେଲା ଭଳି କୌଣସି ଉପଦେଶ ଆପଣଙ୍କୁ ଦେଇନଥାଏ। ଯାହା ଦେଇଥାଏ ସମ୍ପୂର୍ଣ୍ଣ ସକାରାତ୍ମକ ଏବଂ ପଜିଟିଭ୍ ଉର୍ଜା କାମ କରୁଥିବା ଭଳି ରିମେଡ଼ିଜ୍ ହିଁ ଦେଇଥାଏ। ଏତିକି ହେବ, ଆପଣ କଷ୍ଟରେ ଅଛନ୍ତି, ମୁଁ ଯେଉଁ ରିମେଡ଼ିଜ୍ କହିବି ଯଦି ଆପଣ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସିଏ ଆପଣଙ୍କ ସହିତ ଶତ୍ରୁତା ଭୁଲିକି ଆପଣଙ୍କୁ ଭଲ ପାଇବେ ବା ଆପଣଙ୍କ ସହିତ ଶତ୍ରୁତା କରିବାକୁ ସେ ଧୀରେ ଧୀରେ ଭୁଲିଯିବେ। ମନରେ ଆପଣଙ୍କ ପ୍ରତି କୌଣସି ଘୃଣା ବା ଦ୍ୱେଷ ବା ରାଗ ଭାବ ଆଣିବେନି। ସେ ନିଶ୍ଚିନ୍ତ ଭାବରେ କିଛି ସମୟ ଲାଗିବ, 2 ମାସ 3 ମାସ ଟାଇମ୍ ଲାଗିବ, ଯଦି ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସରେ କରୁଛନ୍ତି। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହୁଛି, ଯଦି କାହା ମନରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତେବେ ଆପଣ ରିମେଡ଼ିଜ୍ କରନ୍ତୁନି, ବା ଯଦି ଆପଣଙ୍କର ଡାଉଟ୍ ରହୁଛି ସତ ହେବ କି ନ ହେବ, ତେବେ ମଧ୍ୟ ଆପଣ ରିମେଡ଼ିଜ୍ କରନ୍ତୁନି। ଏମିତି ତ ମୁଁ କହିବି ଆପଣ ଭିଡ଼ିଓ ଦେଖିବା ବି ଆବଶ୍ୟକ ନୁହେଁ, କାରଣ ଯେଉଁମାନଙ୍କର ପୂଜା ପାଠ ଭକ୍ତି ବିଶ୍ୱାସରେ ଶ୍ରଦ୍ଧା ରହିଛି, ଭରସା ରହିଛି, ସେଇମାନେ ହିଁ ଚ୍ୟାନେଲ୍ ଦେଖନ୍ତୁ, ସେଇମାନେ ହିଁ ନିଜ କାମରେ ଲଗାନ୍ତୁ। ଗୋଟେ ରିମେଡ଼ିଜ୍ ନହେଲେ ବି 2ଟା 3ଟା ରିମେଡ଼ିଜ୍ ମୁଁ ଫାଷ୍ଟରୁ ବି କହିଛି, ଯାହାର ଉର୍ଜା ଠିକ୍ ନଥିବ, ଆପଣ ନିଜେ ବି ଜାଣିଥିବେ, ଯେଉଁମାନେ ଦେଖୁଛନ୍ତି, ଯଦି ଗ୍ରହ ଚଳନ ମାନୁଛନ୍ତି, ଯେତେବେଳେ ଶନି ପଡ଼େ, ରାହୁ ପଡ଼େ, କେତୁ ପଡ଼େ, ଗୋଟେ ରାଶିରେ ଯେତେବେଳେ ଖରାପ ପ୍ରଭାବ ଥାଏ, ହଠାତ୍ କୌଣସି ରିମେଡ଼ିଜ୍ ବି କାମ ଦିଏନି, ଟାଇମ୍ ଟିକେ ଲାଗେ, କିନ୍ତୁ ରିମେଡ଼ିଜ୍ କାମ ଦିଏ। ଆଉ ମୁଁ ଯେଉଁ ରିମେଡ଼ିଜ୍ ଗୁଡ଼ା କୁହେ ସମ୍ପୂର୍ଣ୍ଣ ଲଜିକାଲି ଏବଂ ଆପଣଙ୍କ ହିତରେ ହିଁ ରିମେଡ଼ିଜ୍ କୁହେ। ତ ଗୋଟେ ରିମେଡ଼ିଜ୍ ଯଦି କାମ ନ ଦେବ, ଆପଣ ନିଶ୍ଚିନ୍ତ 2 3 4ଟା ରିମେଡ଼ିଜ୍ କଲାବେଳୁ ଆପଣଙ୍କର ସେ ଦୁଃଖରୁ ଆପଣ ବାହାରିକି ଆସିବେ। ବାସ୍ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖି ରିମେଡ଼ିଜ୍ କରନ୍ତୁ, କିନ୍ତୁ ଡାଉଟ୍ ରଖନ୍ତୁନି। ଯଦି ଡାଉଟ୍ ରହୁଛି ଆପଣ କରନ୍ତୁନି। ଏବେ ଯିବା ଆମେ ରିମେଡ଼ିଜ୍। ମୋର କିଛି ଭିଉଅର୍ସ ବା ଫ୍ରେଣ୍ଡସ୍ ଏଇ ଚ୍ୟାନେଲରେ କ୍ୱେଶ୍ଚିନ୍ କରିଛନ୍ତି ଯେ ମ୍ୟାଡ଼ାମ୍, ଆକ୍ଚୁଆଲି ଶାଶୁ ମା ଆମକୁ ଭଲ ପାଉନାହାନ୍ତି, ଆମେ ତାଙ୍କୁ ଯାହା କଲେ ବି ସବୁବେଳେ ଆମ ସହିତ ଶତ୍ରୁତା କରୁଛନ୍ତି, ଏମିତିକି ହଜବେଣ୍ଡ ୱାଇଫ୍ ଭିତରେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ମୁଁ ଜାଣିନି। ପ୍ରକୃତରେ ଯଦି ଆପଣ ଏଇଭଳି କଷ୍ଟରେ ଅଛନ୍ତି ତେବେ ରିମେଡ଼ିଜ୍ କରନ୍ତୁ, ନଚେତ୍ ଏମିତି ସାଧାରଣ ଶାଶୁମାନଙ୍କର ଅଧିକାର ହେଉଛି ବୋହୂମାନଙ୍କୁ ପାଞ୍ଚ ପଦ କହିବା, ବା ଆପଣ ଯଦି ଆକ୍ଚୁଆଲି ଭଲ ରାନ୍ଧିବେନି, ଭଲ କାମ କରିବେନି, କୌଣସି ଭୁଲ ଏଇଟା ସେଇଟା କରିବେ, ତ ଶାଶୁମାନଙ୍କର ସେଇଟା ମୌଳିକ କର୍ତ୍ତବ୍ୟ, ମାନେ ଯୁଗ ଆରମ୍ଭରୁ ରହିଛି, ଯୁଗ ଶେଷ ପର୍ଯ୍ୟନ୍ତ ରହିବ। କାଲି ଆପଣ ବି ଶାଶୁ ହେବେ, କାଲି ମୁଁ ବି ଶାଶୁ ହେବି। ତ ଏଇଟା ମଣିଷର ନ୍ୟାଚୁରାଲ୍ ପ୍ରକୃତି, ନିଜ ଭୁଲଟା ଟିକେ କମ୍ ଦେଖାଯାଏ ଆଉ ଅନ୍ୟର ଭୁଲ ଟିକେ ବେଶୀ ଦେଖାଯାଏ। ଖାସ୍ କରି ଯେତେବେଳେ ମାନେ ଗୋଟେ ମା ଝିଅର ଏତେ ଭୁଲ ବାହାର କରେନି, କିନ୍ତୁ ଗୋଟେ ଶାଶୁ ବାହାର କରେ। ସମସ୍ତେ ଅବଶ୍ୟ ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ମୁଁ ସବୁ ଶାଶୁମାନଙ୍କ ପାଇଁ କହୁନି, ବହୁତ କ୍ୟୁଟ୍ ଶାଶୁ ବି ଅଛନ୍ତି, ବୋହୂମାନଙ୍କ ଭୁଲକୁ ଝିଅ ଭଳି ସୁଧାରିଥାନ୍ତି, ବୋହୂମାନଙ୍କ ଭୁଲକୁ ବି ଘୋଡ଼େଇକି ତାକୁ ଠିକ୍ ରାସ୍ତା ଦେଖେଇଥାନ୍ତି, ବୋହୂମାନଙ୍କୁ ବି ମାନେ ଦୟା ଆଉ କ୍ଷମା ଭାବରେ ଗ୍ରହଣ କରିଥାନ୍ତି। କିନ୍ତୁ ଯେଉଁମାନେ ଟିକେ ରିଉଡ଼, ଯେଉଁମାନେ ଟିକେ ବହୁତ ରାଗିଲା ଭଳି, ମାନେ କାଟିଲା ଭଳି କଥାବାର୍ତ୍ତା କରନ୍ତି ବା ଏମିତିକି ଆକ୍ସନ୍ ବି ନିଅନ୍ତି, ତ ଯଦି ଆପଣଙ୍କ ଜୀବନ ମରଣ ଉପରେ ବିପଦ ନ ଆସୁଛି, ତ ସେ କ୍ଷେତ୍ରରେ ଆପଣ ସିଭିଅର୍ ରିମେଡ଼ିଜ୍ କିଛି କରନ୍ତୁନି। କାରଣ ଏଇ ଯେଉଁ ଦ୍ୱିପଦ କଥା କହିଦେଲେ କି ରାଗିଗଲେ କି ଆପଣଙ୍କ ହାତରୁ ଖାଇଲେନି କି 2 ଦିନ କଥା ହେଲେନି, ଏଗୁଡ଼ା ଧରନ୍ତୁନି। ସଂସାରରେ ଏଇ ଗୋଟିକ ହେଉଛି ମଜା। ଏମିତି ରୋକ ଝୋକ କଟାକଟିରେ ହିଁ ସଂସାର ଚାଲିଲେ ଆପଣଙ୍କର ବି ଟାଇମ୍ ପାସ୍ ହେବ। ଯେଉଁ କୁହନ୍ତି ଶାଶ ବି କଭି ବୋହୂ ଥି, ସେଇଭଳି ଆପଣଙ୍କର ଏଇ ଟଣା ଓଟରାରେ ହିଁ ସଂସାରର ଗୋଟେ ଡ୍ରାମା କ୍ରିଏଟ୍ ହେବ, ସେଇଥିରେ ହିଁ ଆପଣଙ୍କ ଜୀବନଟା ଖୁସି। ଆପଣ ବିଶ୍ୱାସ ବି କରିବେନି, ମୁଁ ଏତେ କଥା ଜାଣିକି ବି କେବେ ବି ମୋ ଫ୍ୟାମିଲିରେ ମୁଁ ରିମେଡ଼ିଜ୍ ପ୍ରୟୋଗ କରେନି। କେବଳ ଯଦି ମୋ ପିଲାମାନେ ଦୁଷ୍ଟ ହୁଅନ୍ତି ବା କିଏ ଗୋଟେ ଅତି କିଛି ମାନେ ଅସୁବିଧା ରୋଗରେ ଏଇସବୁ କଲା, ତେବେ ୱାଟର ଥେରାପିଟା କରେ, ବାସ୍, ଅନ୍ୟ କିଛି କରେନି। କାହିଁକି ନା ସଂସାରର ଏଇ ଯେଉଁ ଛୋଟ ଛୋଟ କଳି, ଛୋଟ ଛୋଟ ମାନ ଅଭିମାନ, ୟାକୁ ନେଇକି ହିଁ ତ ସଂସାର। ଆଉ ତାକୁ ଯଦି ଛାଡ଼ିଦେବା, ସମସ୍ତେ କ'ଣ ମୂକ ବଧିର ହେଇକି ବଞ୍ଚିବା କି କୁହନ୍ତୁ? ତ ସିରିୟସ୍ ପରିସ୍ଥିତିରେ ରିମେଡ଼ିଜ୍ କରନ୍ତୁ। କିଛି ଜଣ ବି ରହିଥିବେ, ଯଦି ବୋହୂ ମାନେ ଶାଶୁ ତ ସାଧାରଣ ଆପଣ ରୁଟିଟା ପୋଡ଼ିବେ, ପୋଡ଼ିଦେବେ ଯଦି, ଶାଶୁମାନେ ତ ଏମିତି ଭଲ କଲେ ବି କୁହନ୍ତି, ତ ପୋଡ଼ିଦେବେ, ସେ ଅବଭିୟସଲି କହିବେ ତୋତେ ଆସେନି, ତୁ ଶିଖିନୁ, ତୋ ଘର ଲୋକ ବତେଇନାହାନ୍ତି, ଏଇଭଳି କହିଲେ ଆପଣ ସେ କଥାକୁ ବି ଧରିକି ମୋ ଶାଶୁ ମୋତେ କହୁଛନ୍ତି, ମୋତେ ଭଲ ପାଉନାହାନ୍ତି, ମୁଁ ତାଙ୍କ ଉପରେ କିଛି ରିମେଡ଼ିଜ୍ କରିବି, ତ ଏଇଟା ଫ୍ରେଣ୍ଡସ୍ ଠିକ୍ ନୁହେଁ। ବାକି ଆପଣଙ୍କ ମର୍ଜି।
ଯିବା ଏବେ ରିମେଡ଼ିସ୍ ଆଡ଼କୁ। ରିମେଡ଼ିସ୍ ହେଉଛି ପ୍ରଥମ କଥା, ଆପଣଙ୍କ ଘରେ ସିଏ ରହୁଛନ୍ତି ଆପଣଙ୍କ ସହିତ, ପ୍ରଥମ କଥା ୱାଟର ରିମେଡ଼ିସ୍ କରନ୍ତୁ। ୱାଟର ରିମେଡ଼ିସ୍ ମୁଁ ଅଲରେଡ଼ି ଆପଣଙ୍କୁ ବା ୱାଟର ମ୍ୟାଜିକ୍ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଏଇଟା ବହୁତ କାମ କରେ ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ମାନେ ଆପଣ ବିଶ୍ୱାସ ସହିତ କରନ୍ତୁ। କିନ୍ତୁ 3 ମାସ, 21 ଦିନରୁ 3 ମାସ ଆପଣଙ୍କୁ ସମୟ ଲାଗିବ। 21 ଦିନରେ ଆପଣ 100% ରେଜଲ୍ଟ ପାଇବେ ତାଙ୍କର କିଛି କିଛି ପରିବର୍ତ୍ତନର। କିନ୍ତୁ 3 ମାସ ବେଳକୁ ଆପଣ ଦେଖିବେ ସେ ଆପଣଙ୍କୁ ମାନେ କେତେ, ମାନେ ଯିଏ 100% ଆପଣଙ୍କୁ ଅପୋଜ କରୁଥିବ, ଆପଣଙ୍କ ଏଗନେଷ୍ଟରେ ସବୁ କଥାକୁ ପସନ୍ଦ କରୁନଥିବ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମାନେ 80%, 70%କୁ ପଳାଇ ଆସିବ। ବାକି ଆପଣ ଯେତେ ଲଙ୍ଗ୍ ଟାଇମ୍ ଏଇଟା କରିବେ, ସେତେ ସେ ଆପଣଙ୍କ ଏଫର୍ଟରେ ଆସିବେ। ୟା ବ୍ୟତୀତ ଆପଣ ଯଦି ଚାହୁଁଛନ୍ତି ତ ଯେଉଁ ଶତ୍ରୁନାଶ ପାଇଁ ମୁଁ ଯାହା ଭିଡ଼ିଓ କରୁଛି, ସେଇଟା ବହୁତ ସିମ୍ପଲ୍। ଶତ୍ରୁନାଶ ପାଇଁ ମୁଁ ଯେଉଁଟା ଭିଡ଼ିଓ କରେ, ଆପଣଙ୍କ ଶତ୍ରୁର କ୍ଷତି ହେଲା ଭଳିଆ କରେନି, କେବଳ ତାଙ୍କୁ ସୁଧାରିଲା ଭଳିଆ ବା ସେ ଆପଣଙ୍କ ସପୋର୍ଟରେ ଗଲା ଭଳିଆ ରିମେଡ଼ିସ୍ ହିଁ ମୁଁ କୁହେ। ତ କାରଣ ଆପଣଙ୍କର ଯିଏ ଶାଶୁ, ଆପଣଙ୍କର ଯିଏ ମା, ସିଏ ବି ତ ମାନେ କାଲି ମୋର ବି ଶାଶୁ ଅଛନ୍ତି, ମୋର ବି ମା ଅଛନ୍ତି, କାଲି ଆମ ମାଆଙ୍କ ପାଖକୁ ବି ବୋହୂଟା ଆସିବ। ତ ମୁଁ ହାର୍ମଫୁଲ୍ ରିମେଡ଼ିସ୍ କେବେ ବି କୁହେନି, ବହୁତ ସୁଇଟ୍ ରିମେଡ଼ିସ୍ କୁହେ, ଯେଉଁଟାକି ଶାଶୁଙ୍କ ଭିତରେ ପରିବର୍ତ୍ତନ ଆଣିବ, ଆପଣଙ୍କ ପାଇଁ ଶ୍ରଦ୍ଧା ଆଣିବ। ଶତ୍ରୁନାଶ ପାଇଁ ଯେତକ ଅଛି, ବହୁତ ଭଲ ଭିଡ଼ିଓ, ଆପଣ ତାକୁ ଫଲୋ କରନ୍ତୁ, ୱାଟର ରିମେଡ଼ିସ୍ ଫଲୋ କରନ୍ତୁ, ଆପଣଙ୍କ କାମ ନିଶ୍ଚିନ୍ତ ଭାବରେ ହେଇଯିବ। ତ ଫ୍ରେଣ୍ଡସ୍, ୱାଟର ରିମେଡ଼ିସ୍ କରିପାରିବେ। ରାତି ଅଧରେ କହିଦିଅନ୍ତୁ ଶବ୍ଦ, ସେଇଟା ବି ଯଦି କହିବେ ଉଠି ପଡ଼ିକି, ମା ମୋତେ ବହୁତ ଭଲ ପାଉଛନ୍ତି, ମା ମୋତେ ବହୁତ ଭଲ ପାଆନ୍ତୁ, ମା ମୋତେ ବହୁତ ଭଲ ପାଆନ୍ତୁ, ଏଇଭଳି ବି 2-3 ଥର କହିଦେଇକି ଶୋଇପଡ଼ିଲେ ରାତି ଅଧରେ ଯେଉଁଟା, ତାଙ୍କ ଉପରେ ବି ପ୍ରଭାବ ପଡ଼ିବ। ଆପଣ ମୁଣ୍ଡ ଖର୍ଚ୍ଚ କରନ୍ତୁ, ମୁଁ ବହୁତ ଭଲ ଭଲ ରେମେଡ଼ିସ୍ ଦେଇଛି। କ୍ୟାଣ୍ଡେଲ୍ ବା ଦିଆ ଥେରାପି, ଯେଉଁ ଠାକୁରଙ୍କ ପାଖେ ଦୀପ ଯେତେବେଳେ ଲଗାଉଛନ୍ତି, ସେତେବେଳେ ବି ଦୀପକୁ ନେଇ ଆପଣ ମାନେ ଦିଆ ମ୍ୟାଜିକ୍ କରିପାରିବେ। ମୁଁ କହିଛି କ୍ୟାଣ୍ଡେଲ୍ ମ୍ୟାଜିକ୍ ବା କ୍ୟାଣ୍ଡେଲ୍ ଜାଗାରେ ଦିଆ ମ୍ୟାଜିକ୍, ଆପଣ ଦିଆ ମ୍ୟାଜିକ୍ ବି କରିପାରିବେ। ମା ବହୁତ ପରିବର୍ତ୍ତନ ହେଇଛନ୍ତି, ମା ମୋତେ ବହୁତ ଭଲ ପାଉଛନ୍ତି, ମା ମୋତେ ବହୁତ ଭଲ ପାଉଛନ୍ତି। କିଛି ଦିନ ଆପଣ କଲା ପରେ ଆପଣ ତାଙ୍କ ମନରେ ଆପଣଙ୍କ ପ୍ରତି ପଜିଟିଭ୍ ଥଟ୍ ଆଉ ପଜିଟିଭ୍ ସେନ୍ସ ଆସିବ, ପଜିଟିଭ୍ ଭାଇବ୍ କ୍ରିଏଟ୍ ହେବ। ମାନେ ପଜିଟିଭ୍ ଭାଇବ୍ ଅର୍ଥ କ'ଣ? ପଜିଟିଭ୍ ଗୋଟେ ଏନର୍ଜି ତାଙ୍କ ମନରେ କ୍ଲିୟର ମାନେ କ୍ରିଏଟ୍ ହେଇଯିବ, ଯାହାଦ୍ୱାରା ଦେଖିବେ 3 ମାସ 6 ମାସ ବେଳକୁ ଆପଣଙ୍କ ପ୍ରତି ତାଙ୍କର ବ୍ୟବହାର ବହୁତ ସୁଧୁରିଯିବ। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ଖାଲି ଆପଣ ଦିଆ magic, candle magic, water ଥେରାପିଟା ତ ବଡି ଭିତରକୁ ଯେହେତୁ ତାଙ୍କର ଯିବ, ନିଶ୍ଚିନ୍ତ କାମ କରିବ। ତାପରେ ଆପଣଙ୍କ ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ, ତାଙ୍କ ମନକୁ ଭଲ ଲାଗିଲା ଭଳି କିଛି କାମ କରନ୍ତୁ, ତାଙ୍କୁ ମାନେ ଖୁସି କଲା ଭଳି କିଛି କରନ୍ତୁ, ଯେମିତି ଗୋଟେ ମାଆର ଝିଅ କରେ। ତ 100% ଆପଣ ସୁଖୀ ହେବେ, ସମୃଦ୍ଧ ହେବେ, ଖୁସିରେ ରହିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ସୁଖୀ ହୁଅନ୍ତୁ, ବହୁତ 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 ସମୃଦ୍ଧ ହୁଅନ୍ତୁ।